ନମସ୍କାର, ମୁଁ ଜିନା। ମୋ ଚ୍ୟାନେଲ୍ ଜିନା ଇଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଚାଉଳ ଚୂନାରେ ପ୍ରସ୍ତୁତ କାକରା ପିଠା। ତେବେ ଚାଲନ୍ତୁ ଆମେ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ପ୍ରଥମେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ ଏଠାରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 1 କପ୍ ଛେନା ଆଡ଼୍ କରୁଛି। ଛେନାକୁ ଏହିପରି ଭାବରେ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ 1 କପ୍ ଚିନି ଆଡ଼୍ କରୁଛି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଏହାକୁ ଭଲ ଭାବେ ମିଶାଇ ନେବା। ଲୋ ଫ୍ଲେମ୍ରେ 2 ମିନିଟ୍ ଆମେ ଏହାକୁ କୁକ୍ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଚିନି ମଧ୍ୟ ମେଲ୍ଟ ହେଇଗଲାଣି। ଏବେ ମୁଁ ସେଥିରେ 2 କପ୍ ନଡ଼ିଆ କୋରା ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 5ରୁ 7 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ପୁର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ପୁର ଏବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପିଠାର ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଏଠାରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 1 ଗ୍ଲାସ୍ ପାଣି ଆଡ଼୍ କରୁଛି ଏବଂ 1 କପ୍ ଚିନି ଆଡ଼୍ କରୁଛି। ଏବେ ମୁଁ ସେଥିରେ କିଛି ପାନମଧୁରୀ ଆଡ଼୍ କରୁଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏହାକୁ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ 2.5 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ମୁଁ ପାଣିରେ 2 କପ୍ ଚାଉଳ ଚୂନା ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, ପାଣି ମଧ୍ୟ ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ସେଥିରେ ଚାଉଳ ଚୂନାରେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲି ଏହାକୁ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖି ଏହାକୁ ଲଗାତାର ଭାବେ ଆମେ ଚଲେଇବା। ଦେଖନ୍ତୁ, ଏହା ଆସ୍ତେ ଆସ୍ତେ ଗାଢ଼ା ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା। ଲଗାତାର ଭାବେ ଆମେ ଚଲେଇବା ଯେମିତି ଏହା ତଳେ ନ ଲାଗିଯାଏ। ଦେଖନ୍ତୁ, ଚାଉଳ ଚୂନା ଏବେ ଗାଢ଼ା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ଆମେ ଏହାକୁ କଭର୍ କରିନେବା ଏବଂ 10 ମିନିଟ୍ ଏହିପରି ଭାବରେ ଏହାକୁ ରଖିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଜନ୍ତୁଣିକୁ ଚେକ୍ କରିଦେବା। ଦେଖନ୍ତୁ, ଜନ୍ତୁଣି ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଥାଳିକୁ ବାହାର କରିନେବା ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଏହାକୁ ରଖିନେବା। ଜନ୍ତୁଣି ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ଅଳ୍ପ ତେଲ ଲଗାଇ ଏହାକୁ ଭଲ ଭାବେ ଚକଟି ନେଉଛି। ଏହିପରି ଭାବେ ଆମେ ସବୁ ଜନ୍ତୁଣିକୁ ଭଲ ଭାବେ ଚକଟି ନେବା। ତ ଏହା ମଝିରେ ଯଦି କିଛି ଗଣ୍ଠି ଭଳି ରହିଯାଇଥାଏ ତାହା ମଧ୍ୟ ମେଲ୍ଟ ହେଇଯିବ। ଦେଖନ୍ତୁ, ଜନ୍ତୁଣି ସବୁ ମୁଁ ଚକଟି ନେଇଯାଇଛି। ଏବେ ମୁଁ ହାତରେ ଅଳ୍ପ ତେଲ ଲଗେଇଛି ଏବଂ ଏ ଜନ୍ତୁଣିରେ ଛୋଟ ଛୋଟ ଗୁଲା ପ୍ରସ୍ତୁତ କରି ସେଥିରେ ପିଠା ପ୍ରସ୍ତୁତ କରିବା।
ଏହିପରି ଭାବେ ଆମେ ଜନ୍ତୁଣିକୁ ପ୍ରେସ୍ କରିନେବା। ଏବେ ଆମେ ଏହା ମଧ୍ୟରେ ବନେଇ ରଖିଥିବା ପୁରକୁ ଆଡ଼୍ କରିବା। ଏହାକୁ ସବୁ ସାଇଡ଼ରୁ ଭଲ ଭାବେ ବନ୍ଦ କରିନେବା। ଦେଖନ୍ତୁ, ପିଠା ଏବେ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆମେ ସବୁ ପିଠା
ସବୁ ପିଠା ଏବେ ପ୍ରସ୍ତୁତ ହେଇଯାଇଛି।
ଏବେ ଚାଲନ୍ତୁ ଆମେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିନେଇଛି। ଏବେ ମୁଁ ସେଥିରେ ପିଠା ଗୁଡ଼ିକୁ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତେଲ ଭଲ ଭାବେ ଗରମ ହେଇଥିବା ଦରକାର। ଏବେ ଆମେ ଏହାକୁ ଏପଟ ସେପଟ କରି ଭଲ ଭାବେ ଛାଣି ନେବା। ଦେଖନ୍ତୁ, ପିଠା ଗୁଡ଼ିକ ଏବେ ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖିଲେ ତ, ନଡ଼ିଆ ଛେନା ପୁର ଦିଆ ଚାଉଳ କାକରା ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ମୋ ପିଠା ରେସିପିଟି ଭଲ ଲାଗୁଛି, ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.